ହାଏ ଫ୍ରେଣ୍ଡସ୍, ନମସ୍କାର। Welcome to our YouTube channel. ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ଭଲରେ ଅଛୁ, ଆୟୁଷି ବି ଭଲରେ ଅଛି। ତ ଭଗବାନଙ୍କ ଦୟାରୁ ଆମେ ସମସ୍ତେ ଭଲରେ ଅଛୁ ଏଠି। ତ ଏବେ ଯେହେତୁ ମାନେ ମୋର ପ୍ରେଗନେନ୍ସି ଟାଇମ୍ ଚାଲିଛି, ତ ଗାଁରେ ସମସ୍ତେ ତ ମାନେ ପିଠା ମିଠା ଆଉ ଭାତ ତରକାରୀ ସବୁ କିଛି ଖାଇବା ପାଇଁ ଦେଉଛନ୍ତି, ଆଣୁଛନ୍ତି ବି। ତ ଆଜି ମୋ ମାଉସୀ ଘର ମାନେ ଖାଇବା ପାଇଁ ଆଣୁଛନ୍ତି। ତ ଏଠି ମାନେ ଗାଁରେ ସବୁ, ବାହାରେ ଏସବୁ ହୁଏନି ସେତେ, କିନ୍ତୁ ଆମର ଏପଟେ ଗାଁ ପଟେ ମାନେ ଯିଏ ରିଲେଟିଭ୍ ମାନେ ସେମାନେ ମିଠା ପିଠା ଆଉ ଫ୍ରୁଟ୍ ମାନେ ଏମିତି ସବୁ କିଛି ନେଇକି ଆସନ୍ତି। ତ ମାଉସୀ ଘର ଖାଇବା ପାଇଁ ମୋତେ ଘରକୁ ଡାକିଥିଲେ, କିନ୍ତୁ ମୁଁ ଘରକୁ ଯାଏନି। ତ ସମସ୍ତ ପାଇଁ ଆଜି, ଘରର ସମସ୍ତ ପାଇଁ ଆଜି ଆମର ରୋଷେଇ ବନ୍ଦ। ସମସ୍ତ ପାଇଁ ରୋଷେଇ କରିକିରି ମାଉସୀ ଘର ଆଜି ଆମ ପାଇଁ ଆଣି କ'ଣ କ'ଣ ଭାଉଜ ବନେଇକି ଦେବେ ଦେଖିବା। ଆଉ କ'ଣ କ'ଣ ମାନେ ସେ ଆୟୁଷି କହିବ ମାମା ଭୋଜି ଖାଇ, ତାକୁ କ'ଣ ଭଜା। ଆୟୁଷି, ଭୋଜି ଖାଇବ? କାଇଁ ଏଇଠିକି ଆସ ତ ଟିକେ, କେମିତି ଖାଇଦ? କେମିତି ଖାଉ? ଏଠିକା ଏଠିକା, କେମିତି ଖାଉ ଭୋଜି? ଏମିତି। ଏ ମାମା ଟିକେ କାଇଁ ଏ ଫର୍ ଏପଲ୍ କହିଦିଅତି। A for B for C for ହଁ, ଚକୋଲେଟ୍ ଖାଇ ଖାଇ ସେ ମୁହଁର ମାନେ କିନାର ସେ ଭେଷ କଲାଣି ଚକୋଲେଟ୍ ଖାଇକିରି। ନାଇଁ, ଚକୋଲେଟ୍ ଖାଇବାକୁ ମନା କରିଥିଲି ନା? ହଁ, ମୁଁ ମନା କରିଥିଲି ନା? ଆଉ କେମିତି ଖାଉଛ? ଏ ମାମା, ଏ ତମ ବାବା ନା କିଏ ନା କୁହତି?
ବାବୁ।
ଆଉ ମାମା ନା? ମାମା ନା କି ନା? ହଁ, ଏଇଠି ଏଇଠିକି ଆସ, ଏଇଠିକି ଆସ। ତ ତାର କିଛି କିଛି ମାନେ କ୍ଲିୟରରେ ସେ ଆହୁରି ଏପର୍ଯ୍ୟନ୍ତ କଥା କହିପାରୁନି, ଆହୁରି ପାଟି ଲାଗୁଛି ଭଲସେ। ମାନେ ଯେଉଁଟା ଯେଉଁ ଦୁଇ ପଦରେ ହେଉଛି ସେଇଟା ପୁରା କ୍ଲିୟରରେ କହିଦେଉଛି। ତିନି ପଦ ଅକ୍ଷର ମାନେ ସେ ଶବ୍ଦ କହି ହିଁ ପାରୁନି, ପାଟି ଲାଗୁଛି ଆହୁରି। ତ ଏମିତି କ'ଣ କ'ଣ ନେଇକିରି ଆସିବ ଆଜି ମାଉସୀ। ଆଜି ତ ରୋଷେଇ ବନ୍ଦ, ଏମିତି ହିଁ ବସିକିରି ଆଜି ମାନେ ସନ୍ଧ୍ୟା ଟାଇମ୍ଟା ଏମିତି ହିଁ ଗଲା ହାରି। ତ ସେପଟେ ତାଙ୍କର ରୋଷେଇ ଚାଲିଥିବ, ଦେଖିବା କ'ଣ କ'ଣ ସବୁ ନେଇକି ଆସୁଛି। ଏଥିରେ ଆଚାର ବି ହେଉଛି, ଆଚାର ବି ବହୁତ ଟେଷ୍ଟ ଲାଗୁଛି। ଏଇଟା ଅପା ନେଇକି ଯିବ, ଏଇଟା ଗଛରୁ ତୋଳା ହେଇଛି ଆମର ବାରିପଟରୁ। ମୋ ମାଉସୀ ପିଠା ଆଉ କ୍ଷୀରି ନେଇକିରି ଆସିଛି। ଆହୁରି ରାତି ମାନେ ଭାତ, ତରକାରୀ, ଡାଲି, ଭଜା ସବୁ ଆଣିବ। ଆଜି ରୋଷେଇ ଘରେ ବନ୍ଦ। କେତେ ସାରା ପିଠା ନେଇକି ଆସିଛି। ଆମର ଏପଟେ ଖଟା ଲାଗୁଛି ନା କଣ ବେଶୀ? ବୋପା, ତାଙ୍କର କେଠାଣି ଖଟାରେ। ଆମ ଗଛଟା ମିଠା, ଆମ ମାଉସୀର ଗଛର ଖଟା ଲାଗୁଛି। ଆମ ଗଛର ବି ତୋଳା ହେଇଛି, ଅପା ନେଇକି ଯିବ ବାନ୍ଧିକି। ଏଥିରେ ଆଚାର ବି ହେଉଛି। ଏପଟେ ମାନେ ଗାଁ ସାଇଡ଼୍ରେ ଏପଟେ ଏମିତି ସବୁ ପ୍ରେଗନେନ୍ସି ଟାଇମ୍ରେ ଏମିତି ଦେଉଛନ୍ତି ଖାଇବା ପାଇଁ। ତ ଆଜି ମାଉସୀ ଘର ଖାଇବା ପାଇଁ ଆମ ଘରୁ ଆଣୁଛନ୍ତି, ତ ସେଥିପାଇଁ ରୋଷେଇ ବି ବନ୍ଦ। ସମସ୍ତଙ୍କ ପାଇଁ ରୋଷେଇ କରିକି ସେ ଆଣିବ। ଆଉ ମୋ ଅପା ହେରିକା ବି ଆସିଛନ୍ତି, ଅପା ହେରିକା ବି ମୋ ପାଇଁ ସବୁ ନେଇକି ଆସିଛି ଯେ 8 ମାସରେ କାହାର କିଛି ଖାଆନ୍ତିନି। ତ ଆଗର ଯେମିତି ମାନେ ଲୋକମାନଙ୍କର ନୀତି ନିୟମ ଅଛି, ସେମିତି ତ ମାନିକି ଚଳିବାକୁ ପଡ଼ିବ। ଆଉ କାଲି ପୂର୍ଣ୍ଣମା, ସେଥିପାଇଁ ମାଉସୀ ଘର ଆଜି ରୋଷେଇ କରି ଦେଇ ଦେଉଛନ୍ତି। ତ ଆଉ ଯାହା ଯିଏ ଯିଏ ଦେବାକୁ ଅଛି ପୁଣି ଆଉଥରେ ନେକ୍ସଟ ମନ୍ଥରେ। ଆଉ କାଲି ପରଠୁ କାହାର ବି ନାହିଁ, ଯାହା ଘରେ ହିଁ ରୋଷେଇ ହେବ। ବାହାରୁ ବି କିଛି ଖାଇବା ପାଇଁ ମନା। କାଲିଠୁ ଯାହା ସବୁ ଘରେ ହିଁ। ତ ଆଉ କ'ଣ କ'ଣ ବନେଇକି ନେଇକି ଆସିବ, ମୁଁ ପୁଣି ଆଉଥରେ ଭିଡ଼ିଓରେ ଦେଖେଇବି ଆପଣମାନଙ୍କୁ। ଏବେ ଚାଲନ୍ତୁ, ସମସ୍ତଙ୍କୁ ମୁଁ ଫାଷ୍ଟ ଖାଇଦେବି, ତାପରେ ମୁଁ ଖାଇସାରିଲେ ହିଁ ସମସ୍ତେ ଖାଇବେ ପିଠା କ୍ଷୀରି। ତ ଖାଇବି, ସମସ୍ତଙ୍କୁ ବି ଦେବି। ତ ରାତିର କ'ଣ କ'ଣ ନେଇକି ଆସୁଛି ଦେଖିବା। ତ ଏବେ ମାଉସୀ ସବୁ ନେଇକି ଆସିଛି ହେରି। ଏଇଟା ଭାତ, ପୁରା ଫୁଲ୍ ଗୋଟେ ରସ ଭାତ। ଏଇଟା ଡାଲି, ଡାଲି ଅଛି। ଏଇଟା ଅଛି କଦଳୀ ଆଳୁ ଚିପ୍ସ। ଏଇଟା ତରକାରୀ, ଘାଣ୍ଟ ତରକାରୀ।
ଘାଣ୍ଟ ତରକାରୀ ଆଉ ଛଣା ଭଜା, ଭାତ, ଡାଲି। ଆଉ ଏଠି ତ ପିଠା, ବୋଉ ବି ପିଠା କ୍ଷୀରି ବାଣ୍ଟୁଛି ବୋଧେ। ସାହିରେ ସରିବାକୁ ନାହିଁ। ଆମ ଘରେ ତ କିଏ ଖାଇବାକୁ ନାହିଁ ଏମିତିରେ। ଫୋପାଡ଼ିବା ଅପେକ୍ଷା କାହାକୁ ମାନେ ସାହିରେ ବି କିଏ ଖାଇଥିଲେ ଭଲ। ତ ଏତେ ସାରା ସବୁ ଖାଇବା ଆସିଛି। ଆଜି ଘରେ ରୋଷେଇ ବନ୍ଦ, ମାଉସୀର ଏତେ ସାରା ରୋଷେଇ ଆସିଛି, ମାନେ ଏ ଯେ ବି ଖାଇବା ପାଇଁ କିଏ ନାହିଁ, ସବୁ ବଳିବ ହିଁ। ଏତେ ଏତେ ସବୁ ନେଇକି ଆସିଛି। ଆୟୁଷୀ, ଆୟୁଷୀ, ତମେ କ'ଣ ଖାଇବ? ହଁ ଆୟୁଷୀ, ଖାଲି କ'ଣ ଖାଇବ ତମେ? ହଁ ଝିଅ, ଇଏ ଟିକେ ଅନ ଏ ହସି ଦିଅତି ଟିକେ। ଏ ଆଉ ଟିକେ କାନ୍ଦି ଦିଅତି, କାନ୍ଦି ଦିଅ ଟିକେ। ଭାଇ ଖାଲି ମ୍ୟାଗି ଦଉଛି, ଝିଅ ଖାଲି ଖାଉଛି। ଆଉ ତାଙ୍କର ଆଉ ଭାଇ ଭଉଣୀ ମ୍ୟାଗି ଖାଇବାରେ ବ୍ୟସ୍ତ ଆଉ ନାଇଁ। କାଇଁ ୟେସ୍ କହିଦିଅତି ଟିକେ ଆଇସି। ୟେସ୍। ସିଙ୍ଗେଣି ବାହାରୁଛି। ଛି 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 ଛି। ନାଇଁ, ଗାଡ଼ିରେ ବୁଲିବାକୁ ଯିବ? ଭାଇ ଥିଲେ ଗାଡ଼ିରେ ବୁଲିବାକୁ ଯିବୁ? ହଁ, କୁଆଡ଼େ ଯିବ ବୁଲିବାକୁ? ହଁ, ଭାଇ ମ୍ୟାଗି ଦାକୁ ତମେ ମ୍ୟାଗି ଖାଇ ଆଉ ନାଇଁ। ଭାଇ ଭଲ ନା? ଭାଇ ଭଲ? କାଇଁ ଟିକେ ଡାକେ, ଭାଇ କ ଗାଡ଼ିରେ ଯିବା। ତମେ କୁହ, ତମେ କୁହ, ତମେ କୁହ। ଭାଇ ସାଙ୍ଗରେ ଖାଉ ଇ? ଭାଇ ସାଙ୍ଗରେ ଖାଉ? ଆଉ ଭାଇ ସାଙ୍ଗରେ ଖା। ଖୁଅ ଖୁଅ। ତରକାରୀ ଭଲ ଲାଗୁଛି ଆଇର? ହଁ, ଭାଇ ସାଙ୍ଗରେ ଖାଉ। ହଁ, ଭାଇ ପଚାରିଥିବ, ଭାଇ ଟେଷ୍ଟି? ଭାଇକି ପଚାରେ, କ ଭାଇ କ ଟେଷ୍ଟି? ଆଉ ଆଉନି କହିବାର ଆସିକି ଆଉ ଆଉନି। ଆଉ ତମେ କ'ଣ ଖାଇଲ ମାମା? କ'ଣ ଖାଇଲ? କ'ଣ ଖାଇଲ? ଆଁ ଝିଅ, କ'ଣ ଖାଇଲୁ କହିଦେ। ଆଉ ଖାଲି ଆଳୁ ଭାତ ଖାଇଲ? ଆଉ ପାପା ଖାଇଲନି? ଆଉ କ୍ଷୀରି ଖାଇଲନି? ଆଉ କାଇଁ କହୁନ? ଖାଲି ଆଳୁ ଆଉ ଭାତ? ଆଁ ଭାଇ କହିଦେ, କହ ଜଲ୍ଦି ଜଲ୍ଦି ଖୁଅ।